ହେ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବର୍ଷା ଆପଣମାନଙ୍କୁ ଢେର ସାରା welcome କରୁଛି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ। ଏଇଟା ବ୍ଲଗ୍, ଆକ୍ଚୁଆଲି ବ୍ଲଗ୍ ତ କୁହାହେବନି। ରାତିରେ ଭିଡ଼ିଓଟା ମୁଁ ଏଇଥିପାଇଁ କି ଷ୍ଟାର୍ଟ କରିଛି କି ମାନେ ହଠାତ୍ ଆମେ ଶୋଇଥିଲୁ, କ'ଣ ଗୋଟେ ସାଉଣ୍ଡ ହେଲା। ତ ଆମକୁ କ'ଣ ହେଲା ଦେଖନ୍ତୁ ସାଙ୍ଗମାନେ। ରାତି ପ୍ରାୟ ପାଖାପାଖି 11:30, ଆମେ ଟିକେ ଶୋଇପଡ଼ିଥିଲୁ, ନିଦ ହେଇଯାଇଥିଲା। ଇଏ ତ ଆଜି ନାହାନ୍ତି, ଇଏ ଆଜି ନାହାନ୍ତି। ତ ମାନେ ଘରେ ଆମେ ଲାଇଟ୍ ଫାଇଟ୍ ଅନ୍ କରିକି ସବୁ ଅଛୁ। ଏବେ ମାନେ ଏତେ ଜୋର ସାଉଣ୍ଡ ହେଲା, ମୋ ହାତ ଦେଖି ଆପଣମାନେ ଜାଣିପାରୁଥିବେ କେତେ ଜୋର ଥରୁଛି। ମୁଁ ଫୋନ୍ ବି ଦେଖୁଛି, ମୁଁ ମାନେ ଫୋନ୍ ବି ଧରି ସେଇଟା ବି ଥରୁଛି। ମୁଁ ବୁଝିପାରୁନି ସାଉଣ୍ଡଟା ଏତେ ଜୋର କ'ଣ ହେଲା। ମାନେ ଭାବୁଛି ଯେତିକି ଝରକା ଖୋଲିକି ଦେଖିବି କ'ଣ ସାଉଣ୍ଡ ହେଉଛି ବୋଲି। ଏତେ ଜଲ୍ଦି ମାନେ ଗୋଟେ ପିଟିଲା ଭଳିଆ ସାଉଣ୍ଡ ହେଲା, ଏତେ ଜଲ୍ଦି ଅଫ୍ କରିଦେଲା କ'ଣ? ହଁ ବୈଶାଖୀ, ଗୋଟେ ପିଟିଲା ଭଳିଆ ସାଉଣ୍ଡ ହେଲା ନା? ଶୁଣୁଛୁ ନା? କେତେ ଜୋରେ? ଆମ ଝରକା ପିଟିଲା ଭଳିଆ ନା? ମୋତେ ଏଥିପାଇଁ ଭଲ ଲାଗେନି। ମୁଣ୍ଡ ବିନ୍ଧା ହେଲା ନା? ମାନେ ମୋର ତ ସକାଳୁ ମୁଣ୍ଡ ବିନ୍ଧା ହେଉଛି। ମୁଁ ମାନେ ସାହସ ବି କରୁନି ଝରକାଟା ଖୋଲିକି ଦେଖିବା ପାଇଁ କ'ଣ ପ୍ରୋବ୍ଲେମ୍ ହେଇଛି। ମୁଁ ଯେତେବେଳେ ଗଲିନି କି ତାଙ୍କର ଯେଉଁ କାମ ହେଉନଥିଲା, ସେ ସବୁ ଲାଇଟ୍ ଫାଇଟ୍ ଅଫ୍ କରିକି ଯାଉଥିଲେ ହେଲା। ଗୋଟେ ମିନିଟ୍, ମୁଁ ଦେଖିବା ଝରକାଟା ଖୋଲିବା। ବୈଶାଖୀ ନା, କିଛି କାମ ହେଉନି ତ, କିଛି କାମ ହେଉନି ତାଙ୍କର। ଲାଇଟ୍ ଫାଇଟ୍ ସବୁ ଅଫ୍ ଅଛି। ମାନେ କାଲି ଶୋଇଥିଲେ ଏମିତି ଲାଗୁଥିଲା କି? ଇଏ ଆଜି ନାହାନ୍ତି, ତାଙ୍କର ଅଛି ନାଇଟ୍ ଡ୍ୟୁଟି ଆଜି। ଆମେ କାଲି ଶୋଇଥିଲୁ, ବଟ୍ ଆଜି କ'ଣ ପ୍ରୋବ୍ଲେମ୍, ଏମିତି କ'ଣ ସାଉଣ୍ଡ ହେଲା, ମାନେ ଆଶ୍ଚର୍ଯ୍ୟ ଲାଗୁଛି ଏବେ। ହଁ, ଏବେ 11:30 12ଟା ରାତି ହେଲାଣି, କ'ଣ ସାଉଣ୍ଡ ହେବ ଆଉ କାହା ଘରେ? ଏମିତି ଲାଇଟ୍ ଅନ୍ କରି ଗୋଟେ ମନରେ ଗୋଟେ ଦବିଗଲା ମନଟା, ବୁଝିପାରୁଛ ନା? ଆଉ ନିଦଟା ବି ହେବନି ମୋତେ ଏବେ। ଏପଟ ଲାଇଟ୍ଟା ଅଫ୍ କରିଦେବେ କି? ମୁଁ ଦେଖୁଥିଲି ଆମ ସାଇଡ଼୍ ରୁମ୍ରେ, ମାନେ ଆପଣମାନେ ସର୍ଟରେ ବି ମୋର ଦେଖିପାରୁଥିବେ, ଶୁଣିପାରୁଥିବେ, ଏବେ ମାନେ ସାଉଣ୍ଡ ଟିକେ ହେଉଛି। କିନ୍ତୁ ମାନେ ମୁଁ ଦେଖୁଥିଲି ସେଇଟା କି କାଳେ ସାଇଡ଼୍ ରୁମ୍ରୁ କିଛି ସାଉଣ୍ଡ ଆସୁଛି କି, ମାନେ ତାଙ୍କର କାମ ହେଉଛି, ଛାତ ଫାତ ପଡ଼ିବାର ଅଛି, ତ ସେଥିପାଇଁ କି ଦେଖୁଥିଲି କି ଭାବିଲି ସାଇଡ଼୍ ରୁମ୍ରୁ କିଛି ସାଉଣ୍ଡ ହେଇଥିବ କି, ବଟ୍ ସେମିତି କିଛି ବି ନୁହେଁ। ମୁଁ ଝରକା ଖୋଲିକି ବି ଦେଖିଲି, ସେମିତି କିଛି ବି ସାଉଣ୍ଡ ସାଇଡ଼୍ ରୁମ୍ରୁ ନୁହଁ। ଏତେ ଜୋରେ ସାଉଣ୍ଡ ହେଲା, ମାନେ ମୁଁ ଯେତେବେଳେ ମୋବାଇଲ ଦେଖିନଥିଲି କି, ହେଲା ଶୁଣୁ, ମୁଁ ଯେତେବେଳେ ମୋବାଇଲ ଦେଖୁଥିଲି ସେତେବେଳେ ସାଉଣ୍ଡ ଟିକେ ଟିକେ ହେଉଥିଲା ହେଲା। ମୁଁ ତ ଇଗ୍ନୋର କଲି, ମୁଁ କହିଲି ମୋତେ ନିଦ ହେଇଯାଉ, ଆଉ ଇଏ ତ ନାହାନ୍ତି, ଆଉ ଡର ଲାଗିବ କାଳେ, ନିଦ ହେଇଯାଉ ବୋଲି। ଜଷ୍ଟ ଟିକେ ଶୋଇବାକୁ ଯାଇଛି କି ନାହିଁ, ମାନେ ନିଦଟା ତ ହେଇଛି, ଆଉ ଜଷ୍ଟ ଟିକେ ଛାଇ ନିଦ ଲାଗି ଆସିଛି, ଏମିତି ଗୋଟେ ସାଉଣ୍ଡ ହେଲା ଯେମିତି ପିଟିଲା ଭଳିଆ କିଏ। ମୁଁ ଏପର୍ଯ୍ୟନ୍ତ ମୋ ଦେହ ହାତ ଥରୁଛି। ଏଇପଟ ଝରକାଟା ଖୋଲିକି ଦେଖିବା କି? ହଁ, ତାକୁ ନିଦ ଲାଗୁଛି, ମୋତେ ବିଲକୁଲ ବି ନିଦ ଲାଗୁନି। ଡରରେ ୟାଙ୍କୁ କଲ୍ କରିଦେଇଥିଲି, ତ ଆଉ ଥରେ କଲ୍ କରି କହିଦେଉଛି। ମୋତେ କହୁଥିଲେ କି ମାନେ କିଛି ଗୋଟେ ସାଉଣ୍ଡ ହେଇଥିବ ସାଇଡ଼୍ ରୁମ୍ରୁ, ସାଉଣ୍ଡ କିଛି ଆସୁଥିବ ଯଦି ତାଙ୍କର, ମୁଁ ସେଇଟା ତାଙ୍କୁ କହିଦିଏ କି ସାଇଡ଼୍ ରୁମ୍ରେ କିଛି ବି କାମ ହେଉନି, ତାଙ୍କର ସବୁ କାମ କ୍ଲୋଜ୍ କରିସାରିଲେଣି, ବନ୍ଦ କରିସାରିଲେଣି।
ହ୍ୟାଲୋ। ଯେଉଁ ହେଲା, ତମେ କେତେବେଳେ ଆସିବ କି?
ଯିବି ଆହୁରି ଅଧଘଣ୍ଟା ଘଣ୍ଟା ଲାଗିବ।
ନିଦ ଲାଗୁନି ୟାର। ମୁଁ ଶୋଇଥିଲି, ହଠାତ୍ ନିଦଟା ଭାଙ୍ଗିଗଲା ଆଉ ନିଦ ହେଉନି। ମୁଁ ବି ଦେଖିଲି ସେ ଝରକା ଖୋଲିକି ହେଲା, ଝରକା ଖୋଲିକି ସେ ସାଇଡ଼୍ ରୁମ୍ରେ କିଛି କାମ ବି ହେଉନି।
ଆଉ?
ନାଇଁ, ସେ ଲାଇଟ୍ ମୁଁ ଯେତେବେଳେ ମାନେ ଦେବ ଭାଇ ଯେତେବେଳେ ଗଲା 10ଟା ରାତିରେ, 10ଟା ହେଇନଥିଲା ଗଲା, ସେତିକିବେଳେ ସେ ମାନେ ଅଫ୍ କରିକି, ଲାଇଟ୍ ଫାଇଟ୍ ଅଫ୍ କରିକି ସେ ସବୁ ତାଙ୍କ କାମ କ୍ଲୋଜ୍ କରିକି ଗଲେ ତ।
ଆରେ, ସେ ପଟା ଫଟା ଯୋଉ ବାଡିଆ ହେଇଛି, ତାରି ବି ଯଦି କଣ ଗୋଟେ ଥୋଇଦେବେ, ଗଳି ପଡିଥିବ, ଗଳି ପଡିଥିବ ପୁରା କଣ।
କ'ଣ ଏମିତି ଠକ୍ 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 ସାଉଣ୍ଡ ହବ କି ପିଟିଲା ଭଳିଆ?
ନାଇଟରେ ଜଣା ପଡେ।
ନାଇଟ୍ରେ ଜଣା ପଡ଼େ ଯେ, ଭଲ ଲାଗୁନି ଟିକେ, ପଳେଇ ଆସ ଜଲ୍ଦି। ମୋର ମର୍ଣ୍ଣିଂରେ କାଲି ଡ୍ୟୁଟି ବି ଅଛି, ବୁଝୁଛ ନା?
ହଁ, ତୁ ଯାଉଛି।
ନିଶ୍ଚିନ୍ତରେ ମୁଁ ଶୋଇ ବି ପାରୁନି, ସିଏ ବି ଡରୁଛି।
ହଁ, ମୁଁ ଯାଉଛି।
ପବିତ୍ର ଭାଇ?
ଆଁ?
ପବିତ୍ର ଭାଇ?
ସେଇଠି।
ହଉ ହଉ, ଠିକ୍ ଅଛି। ମୋତେ ଆକ୍ଚୁଆଲି ମୁଁ ଯେତେବେଳେ ମୋବାଇଲ ଦେଖୁଥିଲି ଏଠି ଶୋଇକି, ମୋତେ ସେଇ ଟାଇପ୍ର ଟିକେ ଲାଗୁଥିଲା, ହେଲା, ଫିଲ୍ ହେଉଥିଲା। ତ ମୁଁ କ'ଣ କଲି ନା, ମୋବାଇଲ ଏଇଠି ମୋବାଇଲଟା ରଖିଦେଇ ମୁଁ କହିଲି ନିଦଟା ହେଇଯାଉ ଜଷ୍ଟ ଟିକେ, ଛାଇ ନିଦ ତ ଲାଗିଯାଇଛି। ଏତେ ଜୋରେ ପିଟିବ ବୋଲି ମୁଁ କ'ଣ ଜାଣିଛି?
ହଉ, ତୁ ଶୋଇଥା, ମୁଁ ଯାଉଛି।
ଇଗ୍ନୋର କରିଦେଲି।
ଖାଇବନି?
ଉଁ କାଟି ସାରିଲାଣି। ଚାଲନ୍ତୁ, ସେମିତି ହେଇକି ଶୋଇବା। ମୋତେ ନିଦ ଆକ୍ଚୁଆଲି ଲାଗୁଛି, ବଟ୍ ମନ ଟିକେ ଦବିଗଲା ତ ସେଥିପାଇଁ ଭଲ ଲାଗୁନି, ଶୋଇ ବି ହେବନି ଆଉ, ମୁଁ ଜାଣିଛି ଭଲସେ। ଚାଲନ୍ତୁ, ଏଠି ଗଡ଼ପଡ଼ ଟିକେ କରିବି ଆଉ ଗଡ଼ପଡ଼ ହେବି। ଆକ୍ଚୁଆଲି ଏମିତି କେବେଠୁ ନଥିଲା, ଆମେ ସାଉଣ୍ଡ ବଗେରା ଶୁଣିପାରୁନଥିଲୁ। ଆଜି ହଠାତ୍ ଆମେ ଏମିତି ଏକା ରହିଲା ବେଳକୁ, କାଲି ବି ସେ ନଥିଲେ, କାଲି ଯାଇଥିଲେ ତ କାଲି ନଥିଲେ ସେ ଆସୁ ଆସୁ ବି ସେଇ 1 2ଟା ରାତି ହେଲା। ଆମେ ଶୋଇପଡ଼ିଥିଲୁ ଆରାମସେ, କିଛି ପ୍ରୋବ୍ଲେମ୍ ହେଇନଥିଲା କି ଜାଣିପାରିଲୁନି। ଆମେ 9ଟା 10ଟା ରାତିରେ ଶୋଇପଡ଼ିଛୁ। ଆଉ ଆଜି ଟିକେ 11ଟା 11:30 ପ୍ଲସ୍ ହେଇଗଲା ବେଳକୁ ଟିକେ ଡର ଡର କ'ଣ ପାଇଁ ଲାଗିଲା। ଆଉ ଏତେ ଜୋରେ ପିଟିବ ମାନେ ମୁଁ ଏବେ ପର୍ଯ୍ୟନ୍ତ ବି ଭାବି ପାରୁନି ଗାଇସ୍ କି ସେଇଟା ମାନେ ସେ ବାହାରେ କେଉଁଠି ହେଉଥିଲା। ଭଲ ଲାଗୁନି ୟାର। ହଉ ଚାଲନ୍ତୁ, ଏଠି ଗଡ଼ପଡ଼ ହେଉଥାଏ। ହଜବେଣ୍ଡ ଆସନ୍ତୁ, ଲାଇଟ୍ ତାର ଜଳୁଛି, ହଜବେଣ୍ଡ ଆସନ୍ତୁ। ତ ଚାଲନ୍ତୁ ଗାଇସ୍, ମର୍ଣ୍ଣିଂ ଟାଇମ୍ରେ ଦେଖା ହେବା। ଆଉ ଯଦି ଆ ଭିତରେ କିଛି ଆକ୍ଟିଭିଟିଜ୍ ମୁଁ ଜାଣିବାକୁ ପାଇଲି କି କ'ଣ କଲି, ମୁଁ ଆପଣମାନଙ୍କ ସହିତ ସେୟାର କରିବି 100%। ଆପଣମାନେ ଭାବୁଥିବେ ମୁଁ ଏଇଟା ମିଛ କହୁଛି, ବଟ୍ ସେଇ ଟାଇମ୍ରେ ମୁଁ ଭିଡ଼ିଓଟା କ୍ୟାପଚର୍ କରିପାରିଲିନି। ଆଉ ମୁଁ ଏଇଠି ଚେଇଁଛି ବୋଲି ସେ ପୁରା ନିଶ୍ଚିନ୍ତରେ ଶୋଇପଡ଼ିଛି ହେଲା, ବଟ୍ ମୋତେ ଟିକେ ଭଲ ଲାଗୁନି। ଯଦି ସାଇଡ଼୍ରେ କାମ ହେଇଥାନ୍ତା ନା, ଟିକେ କନଫିଡେନ୍ସ ଥାନ୍ତା କି ହଁ କାମ ହେଉଛି ବୋଲି, ବଟ୍ କାମ ବି ସେ ବନ୍ଦ କରିଦେଇଛନ୍ତି ରାତିରେ। କାମ ହେଉନି ମାନେ ଆଉ ପିଟିଲା କିଏ କ'ଣ? ପଇସା କି ପଇସା କି ପଇସା କି? ଏମିତି କ'ଣ ସାଉଣ୍ଡ ହେଉଛି ୟାର, ମୁଁ କିଛି ବୁଝିପାରୁନି। ଏଇଟା ଉଡ଼ିଲେ ବି ସାଉଣ୍ଡ ହେଉଛି, କ'ଣ କେଜାଣି? ଏଇଟା ଗୋଟେ ଖସ୍ ଖସ୍ ସାଉଣ୍ଡ ହେଲା। ମୁଁ କହୁଛି ଏଇଟା ଉଡ଼ୁଛି ବୋଲି ସାଉଣ୍ଡ ହେଉଛି, ତ ଉଡ଼ୁଛି, କାହିଁ ସାଉଣ୍ଡ ହେଉନି? ଟେନସନ୍ ଲାଗିଲାଣି ମୋତେ ଏଇଠି। ଫୋନ୍ କରିବା କି ସାର୍ଙ୍କୁ? ହୁଁ, ଭିଡ଼ିଓଟା ଏଇଠି କ୍ଲୋଜ୍ କରିବା ଗାଇସ୍। ମୋତେ ଦେଖିପାରୁଥିବେ ମାନେ ମୋ ଆଖିରେ ନିଦ, ମୋତେ ହାଇ ଉପରେ ହାଇ ମଧ୍ୟ ଆସୁଛି, ବଟ୍ ମୁଁ ଶୋଇପାରିବିନି। ଶୋଇକି ଟ୍ରାଏ କରିବା।
ନାଇଟ୍।